ଜୀବନର ଅନୁଚିନ୍ତା। ଗର୍ବ ଅହଙ୍କାର କରୁଥିଲା ଯିଏ ଖର୍ବ ହୋଇଗଲା। ମୋର ମୋର ବୋଲି ଯାହା ସଞ୍ଚିଥିଲା ସେସବୁ କିଛି ବି କାମରେ ନ ଆସିଲା। ଯାହାକୁ ବେଶୀ ନିଜର ଭାବି ଉପକାର କରିବେ, ଯଦି ତା ସ୍ୱାର୍ଥରେ ବାଧା ଆସେ, ସେ ହିଁ ପ୍ରଥମେ ଆପଣଙ୍କର ନିନ୍ଦା କରିବ। ମିଛ କହିବା ଯାହାର ସ୍ୱଭାବ ହୋଇଯାଇଛି, ତା ଜୀବନରେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ ଅଟେ। ମଣିଷ ଆଗରୁ ଇମୋସନାଲ ଥିଲା, କେବଳ ସେତେବେଳେ ସମ୍ପର୍କକୁ ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ସମ୍ପର୍କ ଭିତରେ ସୁବିଧା ଖୋଜିଲା। ଆଉ ଏବେ ମଣିଷ ପ୍ରଫେସନାଲ ହୋଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।